ଆଜିର ଲଞ୍ଚରେ ଗରମ ଭାତ, ତା ସହିତ ଭାକୁର ମାଛର ଝୋଳ, ପେଟି ପିସ୍ଟା ମୋ ଝିଅର। ଭଲ ଲାଗୁଛି? ଚାଖିଲୁଣି? ତା ସାଙ୍ଗକୁ ଝୁଡ଼ଙ୍ଗ ଭଜା, ଆଳୁ ପଡ଼ିନି। ଆଳୁ ଆଜି କେଉଁଥିରେ ନାହିଁ, ଭଜାରେ ନାହିଁ କି ତରକାରୀ ନାହିଁ। ଝିଅ ଖାଉନି, ମୋତେ ସବୁ ଖାଇବାକୁ ପଡ଼ୁଛି। ତା ସହିତ ଲେମ୍ବୁ, ଲଙ୍କା, ଲୁଣ, ପିଆଜ, ଆଉ କିଛି ନାହିଁ। ଗୋଳେଇକି ଟିକେ ଖା, ଟିକେ ଖା। ଝୋଳଟା ଦେଖିଲୁ କେତେ ବହଳିଆ ହେଇଛି।
ମୁଁ ଗୋଳେଇବିନି।
ଓହୋ, ପୁରା କଷା ହେଲା ଭଳିଆ ମାଛଟା ହେଇଛି। ଖିନି ଖିନି କରି ଖାଇବୁନି ହେଲା, ପିସ୍ ପିସ୍ କରି ଖା। ଏଇଠି ପେଟିଟା ବାହାର କରିଦେ, ତାକୁ ସେଇ ଝୋଳରେ ତାକୁ ଘାଣ୍ଟିକି ଭର୍ତ୍ତା କରିଦେବୁ। ତା ସାଙ୍ଗକୁ ପିଆଜ ପାଗ ଟିକେ। ଆଜି ଭଜାଟା ଏକ୍ସଟ୍ରା ହେଇଛି କ'ଣ, ପରିବା ଏତେ ଫ୍ରିଜରେ ଅଛି ଯେ ମୁଁ କହିଲି ଟିକେ ଭାଜିଦେବା ଆଉ ନା। ବଢ଼ିଆ ଲାଗୁଛି ଆମ ଝୋଳଟା। ପିଆଜକୁ ବାଟି ଦେଇଛି। ଅଦା, ରସୁଣ, ଟମାଟୋ, ପିଆଜ, ଜିରା, ଧନିଆ, ଲଙ୍କା ସବୁ ବାଟି ଦେଇଛି, ସେଥିପାଇଁ ବଢ଼ିଆ ବଢ଼ିଆ ହେଇଛି। ସତରେ ଆଜି ଝୋଳଟା ପାଟିକି ବଢ଼ିଆ ଲାଗୁଛି ରେ। ଝୋଳ ହାପୁଡ଼ିଲୁନୁ?
ହାପୁଡ଼ୁଛି। ବଢ଼ିଆ ଲାଗୁଛି।
ମୋର ଆଉ ଗୋଟେ ପିସ୍ ଅଛି, 4 ପିସ୍ ପକେଇଛି, 2ଟା ପିସ୍ 2ଟା ପେଟି। ଖାଇପାରିଲେ ଆଣିବି, ନହେଲେ ନାହିଁ। ଲାଗୁଛି ଖାଇପାରିବିନି। ଆମର ଏଥରକ ଟିକେ ଭିଡ଼ିଓ ଇରେଗୁଲାର ଆସିବ, କାରଣ ଆମେ ଟିକେ ଯାଉଛୁ ରଜ କାଟିବାକୁ ଗାଁକୁ। ଇରେଗୁଲାର ମାନେ କ'ଣ ଆମେ ଗାଁରେ ଖାଇବୁନି, ସେଇଟା ନାହିଁ, ମନେ ପଡ଼େନି ଆକ୍ଚୁଆଲି। ଏତେ ଲୋକ ଆଉ ଏତେ ଇଏ ଭିତରେ ମନେ ପଡ଼େନି। ସମସ୍ତେ ବସିଲୁ ଖାଇଦେଲୁ। ଏଠି କ'ଣ ମା ଝିଅ ଖାଉଛୁ ବୋଲି ଭିଡ଼ିଓଟା କରିଦେଉଛୁ, ସେଠି ମନେ ପଡ଼େନି ନା, ଖାଇସାରିଲା ପରେ ମନେ ପଡ଼େ।
ମୁଁ ଖାଇଲା ବେଳେ ମୋର ମନେ ପଡ଼େନି, ମାମା ଖାଇଲା ବେଳେ ମାମାଙ୍କର ମନେ ପଡ଼େନି।
ଆଉ ଆମେ ବି ସାଙ୍ଗ ହେଇ ଖାଉନି, ସେ ତାର ଅଲଗା ଖାଏ, ମୁଁ ମୋର ଅଲଗା ଖାଏ। ଯେହେତୁ ମନେ ପଡ଼େନି, ସେଥିଲାଗି ଯେତିକ ପୁରୁଣା ଭିଡ଼ିଓ ସବୁ ଡ୍ରାଫ୍ଟରେ ଥିବ ତାକୁ ଖୋଜିବାକୁ ପଡ଼େ। ଠିକ୍ କଥା ନା?
ରିପୋଷ୍ଟ କରୁ ଆମେ।
ଏମିତି ହେଇକି ଅଇଖା ଗୋଟେ ୱିକ୍ କି 2 ୱିକ୍ ଏମିତି ହେବ। ଯେହେତୁ ରଜଟା ଗାଁରେ କଟିବ। ଆଉ ଯଦି ହଲିଡ଼େ ସମର୍ ଭ୍ୟାକେସନ୍ ବଢ଼ିଗଲା, ତାହେଲେ ଆମର ବି ଛୁଟି ବଢ଼ିଯିବ। ନହେଲେ ତ ସମସ୍ତଙ୍କର ସ୍କୁଲ ଖୋଲୁଛି ନା 17 ତାରିଖରେ।
ହେଲେ ସ୍କୁଲ ଖୋଲିଲେ ମୋତେ ସେଠି ଛାଡ଼ିବାକୁ ଇଚ୍ଛା ହୁଏନି।
ତାକୁ ମାମୁଁ ଘରକୁ ଏତେ ଇଚ୍ଛା। ମନେ କରି ଭିଡ଼ିଓ ଦେବୁ, ମନେ କରି ଭିଡ଼ିଓ ଦେବୁ, ଖାଇବା ଭିଡ଼ିଓ।
ମନେ ପଡ଼ିବନି ମାମା।
ଏଇଟା ଆଜି ଆମର ଲଞ୍ଚ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ଟେ କରନ୍ତୁ, ପେଜ୍କୁ ଫଲୋ। ସମସ୍ତେ ଦେଖୁଛନ୍ତି, କିନ୍ତୁ କେହି ଫଲୋ କରୁନାହାନ୍ତି ପେଜ୍କୁ। କହ, କ'ଣ କହିବୁ?
ସତରେ ଜମା ବି ପେଜ୍କୁ ଫଲୋ କରୁନାହାନ୍ତି। ମାନେ ଆମର ନା ସବସ୍କ୍ରାଇବର, ଫଲୋଅର୍ସ କମି କମି ଯାଉଛି। କେହି ସବସ୍କ୍ରାଇବ୍ କରୁନାହାନ୍ତି କି କେହି ଫଲୋ ବି କରୁନାହାନ୍ତି।
ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍ ଫଲୋ କରନ୍ତୁ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି,
ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ରହୁଛୁ,